ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡା ଗ୍ରାମ ପଞ୍ଚାୟତର ଜୁଡିଙ୍ଗି ଗ୍ରାମରେ ପିଇବା ପାଣି ନ ପାଇ ବହୁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏହି ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ଧରି ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଟୋପେ ପିଇବା ପାଣି ପାଇଁ ଅନ୍ୟ ଗ୍ରାମକୁ ଯିବାକୁ ପଡୁଛି। ଗାଁରେ ଗୋଟିଏ ନଳକୂପ ଅଛି, ତାହା ପୁଣି ଅଧା ଗଢ଼ା। ନା ବାହାରୁଛି ପାଣି, ନା ହୋଇପାରୁଛି ମରାମତି। ସେଥିରେ ପୁଣି ଖଞ୍ଜା ଯାଇଛି ସୋଲାର ବୋରୱେଲ, ସେଥିରେ ବି ପୁଣି ଟାଙ୍କି ଫାଟି ଆଁ କରିଛି। ପାଣି ରହିବ କେମିତି? ଖରାଦିନେ ପାଣିର ଉତ୍କଟ ସମସ୍ୟା ଦେଖାଯାଏ। ତେଣୁ ଦୂଷିତ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ବର୍ଷା ହେଲେ ଚୁଆ ପାଣି କାଦୁଅ ହେବା ଫଳରେ ପାଣି ସମସ୍ୟା ଆହୁରି ଜଟିଳ ହୋଇପଡ଼େ। ଲୋକେ କେତେବେଳେ ସ୍ଥାନୀୟ ଡାଙ୍ଗସୋରଡା ହରିଜନ ସାହିକୁ ଯାଆନ୍ତି ତ କେତେବେଳେ ଯାଆନ୍ତି ଯୁଗାପଦର ଗ୍ରାମକୁ। ନିଜ ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିଗଲେ ସେମାନଙ୍କୁ ମିଳିଥାଏ ମୁନ୍ଦାଏ ବିଶୁଦ୍ଧ ପାଣି।
ସରପଞ୍ଚକୁ କେତେ ଥର ବୁଝେଇଲୁ ସିନା ସେ ବୁଝୁନୁ। ଦେବି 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 ବୋଲି କହୁଛି ସିନା, ଆମକୁ ବୋରିଂ ଦଉନି କି କୂଅ ଗୋଟେ ବି ସାହାଯ୍ୟ କରୁନି। ଲୁଗା ସଫା କରିବା ପାଇଁ ବି ଆମକୁ ଅବସ୍ଥା। ପିଇବା ପାଣି ତ ମିଳୁନି ମିଳୁନି, ଲୁଗା ସଫା କରିବା ପାଇଁ ବି ମିଳୁନି। ପିଲା ଛୋଟ ପିଲାକୁ ଧରିକି ବର୍ଷାରେ ପାଣି ଆଣିଗଲେ କସଡ଼ା ହେଉଛି। ମ୍ୟାଲେରିଆ କି କ'ଣ ବାହାରିଲେ ଡକ୍ଟରମାନେ ଆମକୁ ଗାଲି କରୁଛନ୍ତି, ମ୍ୟାଲେରିଆ ପିଲାକୁ କେମିତି ମ୍ୟାଲେରିଆ ବାହାରୁଛି ବୋଲିକି। ଆମେ ଏତେ ଦୂରକୁ ପାଣି ବୋହିକି ଆଣିଲା ବେଳକୁ ପିଲାମାନଙ୍କୁ ମଶା ଯାକ ଚୁବେଇ ଦେଉଛି।
ପାଣି କାକରୁଥିଲେ ଯିବାକୁ ପଡ଼ିବ ବାପା। ପାଣି ଅସୁବିଧା ହେଉଛି, ସେଥିପାଇଁ ଯାଉଛୁ ଜଙ୍ଗଲ ବାଟରେ। କୋଉଠୁ ପାଣି ପିଇବୁ? ପାଣି ଅସୁବିଧା, ଜଙ୍ଗଲ ବାଟକୁ ବାଟ ନଗଲେ ପାଣି କୋଉଠୁ ପିଇବୁ?
ପାଣିଟା ମେଘ ହେଲେ ପାଣି ଟେକୁ ନାହିଁ, ଆଉ ବହୁତ ଅସୁବିଧା ହେଉଛି ଗାଧୋଇବା ପାଇଁ, ପିଇବା ପାଇଁ। ନଳକୂଅକୁ ଯାଇକିନା ଗାଧୋଇବାକୁ ପଡ଼ୁଛି ଭାଇ।
କ'ଣ ପାଇଁ ଆସିଛ? ପାଣି
ପାଣି ପାଇଁ ବାବୁ, ବେଶୀ କାକରୁଛି ଆମକୁ ଅବସ୍ଥା ପାଣି।
ଏଠୁ କେତେ ଦୂର ହବ?
1 କିଲୋମିଟର।
ଆମ ଡାଙ୍ଗସୋରଡା ପାଣି ପାଇଁ ଆସିଛୁ, ବହୁତ ଅସୁବିଧା ହେଉଛି। ପାଣି ଜଣେଇଥିଲୁ ଯେ ହେଲେ ବି ପାଣି ପାଇଁ କି ଆସୁନାହାନ୍ତି।
ଜୁଡିଙ୍ଗି ଗ୍ରାମରେ ପ୍ରାୟ 25 ପରିବାର ବସବାସ କରନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ହେଲେ ସରପଞ୍ଚଙ୍କ ନିଦ୍ରା ଭଙ୍ଗ ହେଉନଥିବାରୁ କୌଣସି ସୁଫଳ ମିଳୁନି। ଏପରିକି ଗାଁକୁ ସମସ୍ତ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଏପରି ଅସୁବିଧାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।